ଗାଁ ଗହଳିରେ ପହଞ୍ଚିଛି ସରକାରଙ୍କ ବିକାଶମୂଳକ ଯୋଜନା। ଗ୍ରାମାଞ୍ଚଳରେ ବଣ୍ଟନ କରାଯାଉଛି ଭତ୍ତା, ଖେଳ ସାମଗ୍ରୀ। ଏଭଳିକି ଘରଡିହ ପଟ୍ଟା ବଣ୍ଟନ ଯୋଗୁଁ ବାସହୀନମାନେ ହୋଇଛନ୍ତି ଉପକୃତ। ସୁବର୍ଣ୍ଣପୁର ବୀରମହାରାଜପୁରରେ ଏହି ଯୋଜନା ନେଇ ଖେଳିଯାଇଛି ଖୁସିର ଲହରୀ।
ଭୋକ ଉପାସରେ କେହି ରହିବେ ନାହିଁ। ସବୁ ବର୍ଗର ହିତାଧିକାରୀ ପାଇବେ ସରକାରୀ ସହାୟତା। ସରକାରଙ୍କ ବିଭିନ୍ନ ଯୋଜନାରେ ଉପକୃତ ହୋଇଛନ୍ତି ସୁବର୍ଣ୍ଣପୁର ବୀରମହାରାଜପୁର ବାସିନ୍ଦା। 15ଟି ପଞ୍ଚାୟତର 700ରୁ ଅଧିକ ହିତାଧିକାରୀଙ୍କୁ ଦିଆଯାଇଛି ଭତ୍ତା। ସେହିପରି ଭୂମିହୀନଙ୍କୁ ମଧ୍ୟ ବଣ୍ଟନ କରାଯାଇଛି ପଟ୍ଟା। ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ସବୁ ବର୍ଗର ଲୋକଙ୍କ ମୁହଁରେ ଖେଳିଛି ଖୁସି।
ଭତ୍ତା ପାଇଲୁ ଆର୍ ଭଲ୍ ଖୁସିରେ ଅଛୁ ଆମେ ଛୁଆ ପିଲା ସକଲିକରି ଆର୍।
ଆମର ଘର ଡିହ ନାଇଁ ଥାଇ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଆମକୁ ଦୟା କରିକିରି ଘର ଡିହ ପ୍ରଦାନ କରିଛନ୍ତି। ରାଜ୍ୟ ସରକାରକୁ ଧନ୍ୟବାଦ।
ଭତ୍ତାରେ ଅନ୍ତର୍ଭୁକ୍ତ ଅଛି ଆପଣଙ୍କର ଦିବ୍ୟାଙ୍ଗମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ଅଛି, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ଅଛି ଏବଂ ଆପଣଙ୍କର ଏଥିରେ ଯେଉଁମାନେ ଅବିବାହିତା ଝିଅମାନେ ଯେଉଁଟାକି 30 ବର୍ଷରୁ ଅଧିକ ଅଛନ୍ତି, ସେମାନେ ବି ଅନ୍ତର୍ଭୁକ୍ତ ଅଛନ୍ତି।
62 ଜଣ ହିତାଧିକାରୀଙ୍କୁ ଜମିହୀନ ବା ଭୂମିହୀନ ପଟ୍ଟା ଆମେ ପ୍ରଦାନ କରିଲୁ। ଆଉ ସମସ୍ତ ଏଇଟା କେନ୍ଦ୍ରାପଲ୍ଲୀ ଗ୍ରାମ ପଞ୍ଚାୟତର ହିତାଧିକାରୀ ଥିଲେ। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ଆପ୍ଲିକେସନ୍ସକୁ ଆମେ ତର୍ଜମା କରି ଯୋଗ୍ୟ ହିତାଧିକାରୀଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରଖିବା ପାଇଁ ବି ସରକାର ପ୍ରଦାନ କରୁଛନ୍ତି ଖେଳ ସାମଗ୍ରୀ। ବୀରମହାରାଜପୁର ବ୍ଲକରେ ବି ବଣ୍ଟନ କରାଯାଇଛି କ୍ରିକେଟ, ବ୍ୟାଡମିଣ୍ଟନ, କ୍ୟାରମ ବୋର୍ଡ ଆଦି ଖେଳ ଉପକରଣ। ବିଭିନ୍ନ ଧରଣର କାର୍ଯ୍ୟକ୍ରମ ଯୋଗୁଁ ବ୍ଲକବାସୀ ହୋଇଛନ୍ତି ଖୁସି।
ପ୍ରାୟତଃ ବୀରମହାରାଜପୁର ବ୍ଲକର 800 ପାଖାପାଖି ଲୋକଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ କରାହେଲା। ତାପରେ ଯେଉଁମାନଙ୍କର ଘରଡିହ ନାହିଁ ସେମାନଙ୍କୁ ଘରଡିହ ପଟ୍ଟା ବଣ୍ଟନ କରାହେଲା ଏବଂ ବିଜୁ ଯୁବ ବାହିନୀର ଯେଉଁ ସ୍ପୋର୍ଟସ୍ କିଟ୍ ସବୁ ଦିଆହେଉଛି ସରକାରଙ୍କର ସ୍ପୋର୍ଟସ୍ ବିଭାଗ ତରଫରୁ ମଧ୍ୟ ସ୍ପୋର୍ଟସ୍ କିଟ୍ ସବୁ ବଣ୍ଟା ହେଲା।
ରାଜ୍ୟ ସରକାରଙ୍କ ଏ ପଦକ୍ଷେପ ଯୋଗୁଁ ସବୁ ବର୍ଗର ଲୋକ ହୋଇଛନ୍ତି ଉପକୃତ। ଯୁବକଙ୍କ ଭିତରେ ଖେଳିଛି ଉତ୍ସାହ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।